ଚାଲ ବନେଇବା ଆଜି ଚଣା ଜାଇ ଆଉ ଜହ୍ନି ତରକାରୀ। ପିଆଜ, ଟମାଟୋ, ଜହ୍ନି, ଅଦା ରସୁଣ ପେଷ୍ଟ, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ଚିକେନ୍ ମସଲା ଆଉ ଗରମ ମସଲା, ଲୁଣ। ଏଠି ମୁଁ ସିଝେଇକି ରଖିଛି ଚଣା ଜାଇ ଆଉ ଆଳୁ। ଫୁଟଣରେ ଦେବା ଜିରା। ଚାଲ ତେଲ ପକାଇବା। ତେଲ ପକାଇବା ଏବେ। ତେଲ ଟିକେ ଗରମ ହେଲେ କି ପକାଇବା ଜିରା। ଜିରା ଏବେ ଫୁଟି ସାରିଲାଣି, ପକାଇବା ପିଆଜ। ପିଆଜ ଟିକେ ଗୋଲ୍ଡେନ୍ ହେବା ପର୍ଯ୍ୟନ୍ତ ଭାଜିବା। ପିଆଜ ଗୋଲ୍ଡେନ୍ ହେଇଗଲାଣି, ଏବେ ଲଙ୍କାଗୁଣ୍ଡ ଆଉ ହଳଦୀ ଗୁଣ୍ଡ ଦେବା। ଆକୁ ଏମିତି ଗୋଟେ ସେକେଣ୍ଡ ଭାଜି ସାରିଲା ପରେ ପକାଇବା ଅଦା ରସୁଣ ପେଷ୍ଟ। ଅଦା ରସୁଣର କଞ୍ଚା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ପକାଇବା ଟମାଟୋ। ଆକୁ ବି ଭଲ ଭାବରେ କଷିବା। ଏବେ ପକାଇବା ଗରମ ମସଲା ଆଉ ଲୁଣ। ଆକୁ ଭଲ ଭାବରେ କଷିଦେବା କଭର କରିଦେଇକି। କଭର କାଢ଼ିକି ଦେଖିବା। ମସଲାରୁ ଭଲ ଭାବରେ ତେଲ ଛାଡ଼ିଗଲାଣି। ଏବେ ପକାଇବା ଜହ୍ନି। ଜହ୍ନି ପକାଇକି ଏମିତି କଷିବା। ଜହ୍ନି ପକାଇ ସାରିଲା ପରେ ଏମିତି 2 ମିନିଟ୍ କଷି ସାରିବା। ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସିଝେଇକି ରଖିଥିବା ଆଳୁ ଆଉ ଚଣା ଯାଇକି ଦେବା। ଆକୁ ଭଲ ଭାବରେ ମିକ୍ସ କରିଦେବା। ଏବେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ଜହ୍ନିରୁ କେତେ ପାଣି ବାହାରି ପଡ଼ିଲାଣି। ଏବେ ପାଣି ଆମର ଦେବା ଦରକାର ବି ପଡ଼ିବନି। ଏବେ ପୁଣି ଥରେ ଆଉ 5 ମିନିଟ୍ ଆକୁ କଭର କରିକି କୁକ୍ କରିବା। ଆଉ ଟିକେ କଭର କାଢ଼ିକି ଦେଖିବା। ଦେଖନ୍ତୁ, ହେଇଗଲାଣି। ଏବେ ଆମର ଜହ୍ନି ବି ସିଝିଗଲାଣି। ବଢ଼ିଆ ଭାବରେ ଜହ୍ନି ସିଝିଗଲାଣି। ହେଇଗଲା ଆମର ଏବେ ଜହ୍ନି ଚଣା ଜାଇ ତରକାରୀ। ଏଥିରେ ଏବେ ଆମେ ଚିକେନ୍ ମସଲା ଟିକେ ପକାଇବା। ଚିକେନ୍ ମସଲା ପକାଇଲା ପରେ 2 ମିନିଟ୍ ଫୁଟିବାକୁ ଛାଡ଼ିଦେବା ଖୋଲାରେ। ଏବେ ରେଡ଼ି ହେଇଗଲା ଆମର ଗରମା ଗରମ ଜହ୍ନି ଚଣା ଜାଇ ତରକାରୀ। ଆପଣ ଏସବୁକୁ ଭାତ, ରୁଟି ସବୁଥିରେ ଖାଇପାରିବେ।